ରବିଦାସ ସମାଜର ସାଧାରଣ ବୈଠକ ଅନୁଷ୍ଠିତ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଆଦିବାସୀ ଭବନଠାନେ ରବିଦାସ ସମାଜର ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସଭା ବୀରବଲ ରୋହିଦାସଙ୍କ ସଭାପତିତ୍ୱରେ ହେଇଥିବା ବେଳକେ ଲକ୍ଷ୍ମୀକାନ୍ତ ଉଗର ପରିଚାଳନା କରିଥିଲେ। ଏହି ଅବସରରେ ସମ୍ବଲପୁର ଜିଲ୍ଲା କମିଟିର ସଭାପତି କେଶବ ରୋହିଦାସ, ଉପସଭାପତି ଦିଲୀପ ମେହେର, ଗୋପୀନାଥ ରୋହିଦାସ, ସାଧାରଣ ସମ୍ପାଦକ ଯୁଧିଷ୍ଠିର ରୋହିଦାସ, ସହ ସମ୍ପାଦକ ଅଶୋକ ରୋହିଦାସ, ରାଜ୍ୟ ଉପସଭାପତି ଟଙ୍କଧର ରୋହିଦାସ ଆର୍ ଅନିରୁଦ୍ଧ ରୋହିଦାସ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଏହି ଉତ୍ସବରେ ଡକ୍ଟର ବି ଆର୍ ଆମ୍ବେଦକର, ଗୌତମ ବୁଦ୍ଧ, ସନ୍ଥ ଶିରୋମଣି ରବିଦାସଙ୍କର ତୈଳଚିତ୍ରରେ ମାଲ୍ୟାର୍ପଣ କରି ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। କୁଚିଣ୍ଡା ବ୍ଲକର ରବିଦାସ ସମାଜର ନୂଆ କର୍ମକର୍ତ୍ତା ଗଠନ କରାଯାଇଥିଲା। ଏହି କମିଟିରେ ସଭାପତି ରୂପେ ବୀରବଲ ରୋହିଦାସ, ଉପସଭାପତି ସୁରେଶ ମେହେର, ସମ୍ପାଦକ ଧର୍ମରାଜ ରୋହିଦାସ, ସହ ସମ୍ପାଦକ ନୀଳାଦ୍ରି ରୋହିଦାସ, କୋଷାଧ୍ୟକ୍ଷ ସୁନୀଲ ରୋହିଦାସ ଆର୍ ଉପଦେଷ୍ଟା ଭୋଲା ରୋହିଦାସ, ହୃଦାନନ୍ଦ ରୋହିଦାସଙ୍କୁ ନେଇକରି କମିଟି ସ୍ଥିର କରାଯାଇଥିଲା। ଗଠନ ହୋଇଥିବା କମିଟି ଦ୍ୱାରା ସମାଜରେ ଚାଲୁଥିବାର କୁସଂସ୍କାର ଆର୍ ଅନଗ୍ରସର ଛାତ୍ରଛାତ୍ରୀମାନଙ୍କୁ ଆର୍ଥିକ ସାହାଯ୍ୟ ଯୋଗାଇ ଦେବାର ଉଦ୍ଦେଶ୍ୟ ଥିଲା। ଏହି କାର୍ଯ୍ୟକ୍ରମରେ ବାମରା, କୁଚିଣ୍ଡା, ଜମନକିରା ବ୍ଲକର ରୋହିଦାସ ଗଣ ପ୍ରମୁଖ ଭାବେ ଯୋଗ ଦେଇଥିଲେ। ଶେଷକେ ଧ୍ରୁବଚରଣ ରୋହିଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କୁଚିଣ୍ଡାନୁ ସରୋଜ ମେହେରଙ୍କ ରିପୋର୍ଟ, ସମ୍ବଲପୁର ଟିଭି।